ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଏବେ ମେଡ଼ିକାଲ କଲେଜ ସ୍ଥାପନକୁ ନେଇ ରାଜନୈତିକ ପାରଦ ଉଷ୍ମ ହେବାରେ ଲାଗିଛି। ଗୋଟିଏ ପଟେ ବିଜେପି ନିଜର ସଫଳତା ବଖାଣୁଥିବା ବେଳେ ଅନ୍ୟପଟେ କଂଗ୍ରେସ ଓ ସ୍ଥାନୀୟ ଯୁବ ସମାଜ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି, ଦୀର୍ଘ 24 ବର୍ଷ ଧରି ଜିଲ୍ଲାରେ ପ୍ରଭାବ ବିସ୍ତାର କରୁଥିବା ବିଜେଡି ଏବେ ପୁରା ନିଷ୍କ୍ରିୟ ସାଜିଛି। ଉମରକୋଟ, ଝରିଗାଁ, ରାଇଘର ଓ ଚନ୍ଦାହାଣ୍ଡି ବ୍ଲକକୁ ନେଇ ମାହୋଲ ମେଡ଼ିକାଲ ସ୍ଥାପନ ପାଇଁ ଦାବି ଜୋର ଧରିଛି। ସୋସିଆଲ ମିଡିଆରେ ଯୁବପିଢ଼ିଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ କଂଗ୍ରେସ ପକ୍ଷରୁ ଚକ ଅଖ ବନ୍ଦ କରି ବିରୋଧ ପ୍ରଦର୍ଶନ କରାଯାଉଛି। ସ୍ଥାନୀୟ ସମସ୍ୟାକୁ ନେଇ ଯୁବ ସମାଜ ମିଳିତ ଯୁବ ମଞ୍ଚ ଗଠନ କରିଥିଲେ ମଧ୍ୟ ବିଜେଡିର ଟାଣୁଆ ନେତାମାନେ ଏବେ ପୁରା ଘୋର ନିଦ୍ରାରେ। ଏପଟେ ନୂଆ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ପୌର ପରିଷଦରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରି ବିଜେପିର ମାଇଲେଜ ବଢ଼ାଇବାରେ ଲାଗିଛନ୍ତି।
ଯେ ମୁଁ ଏ ଖବର ମଧ୍ୟ ଶୁଣିବାକୁ ପାଇଛି ଯେ ବିଜେଡ଼ିର ପ୍ରତ୍ୟେକ ଲୋକ ଡରିବାଟା ଆରମ୍ଭ କଲେଣି ବିଜେପିକୁ। କାହିଁକି ନା କାହାର ଘର ଭାଙ୍ଗି ଦେଉଛନ୍ତି, କାହାର କେତେବେଳେ କ'ଣ କରୁଛନ୍ତି, କେଉଁ ଏଗନେଷ୍ଟ ଇଏ ଉପରେ କାମ କରୁଛନ୍ତି, କିଛି ଜଣାପଡ଼ୁନି। ତେଣୁକରି ଏମାନଙ୍କୁ ଏଇଟା ତାଲିବାନ ଶାସନ ହେଇଗଲାଣି।
ଦେଖନ୍ତୁ, ଉମରକୋଟ ନିର୍ବାଚନ ମଣ୍ଡଳୀ ପଙ୍ଗୁ ସାଜି ନାହିଁ। ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ବିରୋଧୀ ଦଳ ବିଜୁ ଜନତା ଦଳ, ଖାସ କରିକିରି ବିଜୁ ଜନତା ଦଳ, ସେ ଯେଉଁ ସରକାର ଏଠି ଏବେ ଯେଉଁ ଶାସନ କରୁଛନ୍ତି, ବିଜେପିର ସରକାର, ଡବଲ ଇଞ୍ଜିନ୍ ସରକାର, ସେମାନେ ଯେତେବେଳେ ସରକାରକୁ ଆସିଲେ, ଆଜି 18-19 ମାସ ହେବାକୁ ଯାଉଛି, ସେମାନେ କହିଥିଲେ ବିଭିନ୍ନ ପ୍ରକାରର ସୁବିଧା ଆମେ ଏଇ ନିର୍ବାଚନ ମଣ୍ଡଳୀରେ କରିବୁ ବୋଲିକିରି। ଯିଏକି ଏଇଠିକାର ଯିଏ ବିଧାୟକ ହେଇକିରି ମନ୍ତ୍ରୀ ହେଇଛନ୍ତି, ଗଣଶିକ୍ଷା ମନ୍ତ୍ରୀ ହେଇଛନ୍ତି, ସେ ମଧ୍ୟ ସବୁ ଜାଗାରେ ବୁଲି ବୁଲି ଡିମଡିମା ପିଟୁଥିଲେ ଆଉ କହୁଥିଲେ ଯେ ମୁଁ ସବୁ କିଛି ସୁବିଧା ଉମରକୋଟ ନିର୍ବାଚନ ମଣ୍ଡଳୀ ଭିତରେ କରିବି ଆଉ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଯାହା ଯାହା ମଧ୍ୟ ଏଇଠି ନାହିଁ, ସେଇ ଜିନିଷ ମଧ୍ୟ ମୁଁ ଆଣିକିରି ଏଇଠି ଯୋଗେଇବି ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ବିଜେପି ନେତାଙ୍କ କହିବା କଥା, ଯାହା 24 ବର୍ଷରେ ହୋଇନଥିଲା ତାହା ଏବେ 18 ମାସ ମଧ୍ୟରେ ସମ୍ଭବ ହୋଇଛି। ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନ ଓ ଡଙ୍ଗିରିଗୁଡ଼ାଠାରେ ବିରାଟ ପାର୍କ ନିର୍ମାଣ କରି ବିଜେପି ସାଧାରଣଙ୍କ ମନ ଜିଣିବାକୁ ଚେଷ୍ଟା କରୁଛି। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିର ନୀରବତା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ ମୁହଁ ନେଇ ବିଜେଡି ଭୋଟ ଭିକ୍ଷା କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।